ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ପୁରୀ ଜିଲ୍ଲାର ପ୍ରମୁଖ ସ୍ଥାନ ଗୋଟେ ଆମେ ପରିଭ୍ରମଣ କରିବା। ତ ଏ ସ୍ଥାନର ନାମ ହେଉଛି ସାତପଡ଼ା। ଆପଣମାନେ ଯଦି କେବେ ଆସିନଥିବେ, ତାହେଲେ ନିଶ୍ଚିନ୍ତ ଆସନ୍ତୁ ପରିବାରକୁ ଧରି। ଏଠି ଡଲଫିନ୍ ପାଇଁ ପ୍ରସିଦ୍ଧ ଏବଂ ବଡ଼ ବଡ଼ ଭେସାଲ ଆଉ ଭଲ ଭଲ ଡଙ୍ଗା ବି ଅଛି, ଆପଣମାନେ ବୁଲି ଦେଖିପାରିବେ। ଆମେ ଏବେ ଆସି ସାତପଡ଼ାରେ ପହଞ୍ଚି ଯାଇଛୁ। ଇଏ ହେଉଛି ଚିଲିକା ହ୍ରଦ। ଆଉ ଏଇ ସାତପଡ଼ାରୁ ଆମେ ଏବେ କୃଷ୍ଣପ୍ରସାଦ ଯିବୁ। ଏଇ ବିଶାଲରେ ଆମର ଗାଡ଼ି ଲୋଡ ହେବ। ଡାଇରେକ୍ଟ ବିଶାଲରେ ବସ୍, ଆମର ବଡ଼ ବସ୍ ଯିବ, ବସ୍ ଭାଇ। ଏ ବସ୍ ଏବେ ଲୋଡ ହେଇଗଲା। ଏ ଡାଇରେକ୍ଟ ଯାଇ କୃଷ୍ଣପ୍ରସାଦରେ ଲାଗିବ। ଆପଣମାନେ ଏଇଟା ଦେଖିନଥିବେ। ଦେଖ, ୟାକୁ କୁହାଯାଏ ଭିଶାଲ। ଏଥିରେ ଡାଇରେକ୍ଟ ବଡ଼ ବସ୍ ବି ଲୋଡ ହେଇକି ଯିବ। ତ ଫାଇନାଲି ଏବେ ଆମର ଭେସାଲ କୂଳ ଛାଡ଼ି ସାରିଲାଣି। କୃଷ୍ଣପ୍ରସାଦ ଆମେ ଯିବା। କେତେ ସୁନ୍ଦର ଭାବରେ ଦେଖ, ଡଙ୍ଗାରେ ଲୋକ ପାର ହଉଛନ୍ତି ଏ କୂଳରୁ ସେ କୂଳକୁ। ସେ ଡଙ୍ଗା ମାଧ୍ୟମରେ ବାଇକ୍ ଏବଂ ଲୋକମାନେ ଏପଟ କୂଳରୁ ସେପଟ କୂଳକୁ ଯାଇଥାନ୍ତି ଏବଂ ଭେସାଲ ମାଧ୍ୟମରେ ବଡ଼ ବଡ଼ bus, ice cream stall, auto rickshaw, ଏମିତି ବହୁତ କିଛି ଜିନିଷ ଯାଇଥାଏ। ତ ଆପଣମାନେ ଏଇ ସାତପଡ଼ା ଆସନ୍ତୁ, ଚିଲିକାର ମଜା ଉଠାନ୍ତୁ ଆଉ ପରିବାରର ସଦସ୍ୟମାନଙ୍କୁ ସାଙ୍ଗରେ ଧରି ଡଙ୍ଗାର ବି ମଜା ଉଠାନ୍ତୁ। ଡଲଫିନ୍ ବହୁତ ବଢ଼ିଆ ସେ ଦେଖିବେ। ଡଙ୍ଗା ଭାଇମାନଙ୍କୁ ପ୍ରାଇଭେଟ ଡଙ୍ଗା ଯଦି କରିଲେ ତାହେଲେ ଟିକେ ଅଧିକା ପଇସା ପଡ଼ିବ। ତ ସେ ଫାଇନାଲି ସେ ଯୋଉ ଜାଗାରେ ଡଲଫିନ୍ ବାହାରେ, ସେଇ ଜାଗାକୁ ନେଇ ଆପଣଙ୍କୁ ଦେଖେଇଦେବେ। ତ ଆଉ ଗୋଟେ କଥା କହି ରଖୁଛି, ଏଠି ବହୁତ ଜୋରେ ଖରା ହୁଏ ଆଉ ଖରାଟା ଜଣା ପଡ଼େ କାହିଁକି? ଲୁଣି ହାୱା ପାଇଁ। ତ ଲୋକମାନେ ଦେଖ, ଛତା ଧରି ଠିଆ ହେଇଛନ୍ତି। ତ ଫାଇନାଲି ଆମେ ଏବେ ବସ୍ ପାଖକୁ ଯିବା, ଦେଖିବା ଭାଇମାନେ କ'ଣ କରୁଛନ୍ତି ଦେଖିବା। ଇଏ ଆମର ଥାପା ଭାଇ। ଥାପା ଭାଇ ଚିଲିକାକୁ ପୁରା ଏନ୍ଜୟ କରୁଛନ୍ତି ବାହାରେ ବସିକି। ଏବେ ଆମେ ବସ୍ ଭିତରକୁ ଯିବା। ଇଏ ହଉଛନ୍ତି ମିଷ୍ଟର ଘଡ଼େଇ। ଖରା କାଟୁଛି ବୋଲି ସେଥିପାଇଁ ଆସି ବସ୍ରେ ବସିଛନ୍ତି। ମୁନ୍ନା ଭାଇ ସବୁବେଳେ ଏନି ଟାଇମ୍ ଗୀତ ଶୁଣୁଛନ୍ତି। ଆମର ହାବିଲଦାର ସାର୍ ପୁରା ଶାନ୍ତ ଭାବରେ ବସିଛନ୍ତି। ଆଉ ଦିଦି ମାନେ ଦେଖ, ଡ୍ୟୁଟି ପାଇଁ ସବୁ ରେଡି। ଏ ଡିପାର୍ଟମେଣ୍ଟରେ ଅଛନ୍ତି ଆମର ମଳୟ, କିନ୍ତୁ ଦାଢି କାଟୁନାହାନ୍ତି, ମେସ୍ ମ୍ୟାନେଜର। ଆଉ ନନ୍ଦ, ଆପଣ କିଛି କହିବେ କି? ଡ୍ୟୁଟି ଯାଉଛି ସେଥିପାଇଁ ମନ ଦୁଃଖ କି?
ତମର ୟୁଟ୍ୟୁବ ବ୍ଲଗ ହେଇଥିବ।
ଚାଲଣ କଣ ଚାଲଣ କିଛି କୁହ। ଆପଣ ବିଶାଲରେ ବସୁଛନ୍ତି, କଣ କିଛି ମାନେ କେମିତି ଲାଗୁଛି ଆପଣଙ୍କୁ? ଶବରଟା ଆମର ବାହାରକୁ ମୁଣ୍ଡ କାଢିକି ଦେଖୁଛନ୍ତି। ଲାଲା ଭାଇ, ବିଶାଲରେ ବସିକି ଯାଉଛ, ବସରେ ବସୁଛ, କେମିତି କଣ ଲାଗୁଛି? ବଢିଆ ଲାଗୁଛି। ଠିକ ଅଛି। ଭାଇଟା ଆମର ଲୁଚି ଯାଇଛନ୍ତି। ତ ଫାଇନାଲି ଆସି ଆମେ ଚିଲିକା ମଝିରେ ପହଞ୍ଚି ଯାଇଛେ। ଏପଟୁ ଦେଖିଲେ କୂଳ ବହୁତ ଦୂର ଆଉ ସେପଟକୁ ବି ଦେଖିଲେ କୂଳ ବହୁତ ଦୂର ଜଣା ପଡୁଛି। ତ ଆପଣମାନେ କେବେ ଆସନ୍ତୁ। ଆଉ ଏପଟ ସାଇଡରେ ରହିଲା ସାତପଡ଼ା, ସେପଟ ସାଇଡରେ ରହିଲା କାଳିଜାଇ ମନ୍ଦିର। ତ କାଳିଜାଇ ଆପଣମାନେ ଯାଇଥିବେ, କେବେ ସାତପଡ଼ା ଆସନ୍ତୁ, ଡଙ୍ଗାରେ ବସି ଡଲଫିନ୍ର ମଜା ଉଠାନ୍ତୁ। ଆମେ ତ ଡଲଫିନ୍ ଦେଖିଛୁ, ଦୁଇ ତିନି ଥର ଦେଖିଛୁ। ଦେଖ, ଏଇ ଗୋଟେ ଡଙ୍ଗା, ଏଥିରେ ଲୋକମାନେ ବି ସବାରି କରି ଯାଉଛନ୍ତି। ତ ଏଇଠି ଦେଖ, ଆମର ଭାଇ ଜଣେ ଲୁଚି ଲୁଚି ଆଇସ୍କ୍ରିମ ଖାଉଛନ୍ତି। ଇଏ ହଉଛନ୍ତି ଶ୍ରୀକାନ୍ତ ଘଡ଼େଇ ଭାଇ, ଲୁଚି ଲୁଚି ବସ୍ରୁ ଓହ୍ଲେଇ ଆଇସ୍କ୍ରିମ ଖାଉଛନ୍ତି। ତ ଫାଇନାଲି ଆସି ଆମେ କୃଷ୍ଣପ୍ରସାଦ ଏରିଆରେ ପହଞ୍ଚିଗଲେ। ଏସବୁ ବାଉଁଶ ପୋତା ହେଇଛି ଏବଂ ଜାଲ ଦିଆଯାଇଛି ଚାରିପଟ। ଚିଙ୍ଗୁଡ଼ି ଚାଷ ଏଠି ହୁଏ। ତ ଆପଣ ଯଦି କେବେ ଆପଣଙ୍କ ପରିବାରକୁ ଧରିକି ଆସନ୍ତି, ତାହେଲେ ଏଇ ଜାଗାରେ ଶସ୍ତାରେ ଟିକେ ଚିଙ୍ଗୁଡ଼ି ବି ଆପଣମାନେ ପାଇପାରିବେ। ଦେଖ, କୃଷ୍ଣପ୍ରସାଦ ଏରିଆ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଫାଇନାଲି ଆସିକି କୂଳରେ ଲାଗିଯାଇଛି। ଆମେ ଏବେ ଦେଖିବା ଭେସାଲରୁ କେମିତି ବସ୍ ଅଲୋଡ଼ ହେଉଛି। ଆପଣମାନେ ବି କେବେ ଆସନ୍ତୁ, ଏ ଜିନିଷ ପ୍ରଥମେ ଦେଖିବେ ଯେତେବେଳେ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଏବେ ଭାଇମାନେ ଆମର ଓହ୍ଲାଉଛନ୍ତି। ଇଏ ଭେସାଲର କଣ୍ଡକ୍ଟର ଭାଇ ଠିଆ ହେଇଛନ୍ତି, ବସ୍କୁ କହୁଛନ୍ତି ଯେ ଶୀଘ୍ର ନିଅ, ଶୀଘ୍ର ନିଅ। ଠିକ ଅଛି, ଏମିତି କିଛି ଥଟ୍ଟା ମଜା ଜିନିଷ ଖୁସି ମଜା ଜିନିଷ, ଟାଇମ୍ ପାସ୍। ତ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଦେବେ।